ସୌମିତ୍ରୀ,
ଭାଇ,
ଆଜି କେଡ଼େ ବିଚିତ୍ର ଗଠନ! ଏହି ମାୟାବୀ ଅସୁରଙ୍କ କେଡ଼େ ମାୟାବୀ ମାୟା ଅସୁରଙ୍କ କେଡ଼େ ମାୟାସ୍ଥଳୀ! ସେମାନେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଶାସ୍ତି।
ସତରେ ସ୍ୱାମୀ, ମାୟାବୀ କୃପଣଖର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁ ବାକ୍ୟ କେତେ ଯେ କରିଲା ପ୍ରୟୋଗ, କିନ୍ତୁ କେବଳ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ତେବେ ଚାଲନ୍ତୁ ମାତୃଦେବ। ନିତ୍ୟ କର୍ମ କରି ସମାପନ, ଭୋଜି ଫଳମୂଳ ଆହାର, କୁଟୀର ଗ୍ରୀଷ୍ମ କରିବେ ବିଶ୍ରମ, ତାପରେ ଅନ୍ୟ କଥା କରିବେ ବିଚାର।
ତେବେ ଚାଲ ସୌମିତ୍ରୀ, ଆସ ଜାହ୍ନବୀ।
ସ୍ୱାମୀ, ସୌମିତ୍ରୀ, ଏଇ ଦେଖନ୍ତୁ ଦେଖନ୍ତୁ, ସେ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନୋହର କାନ୍ତି କରିଛି ଧାରଣ। ଦେବ ବାସୁଦେବ, କରୁଛି ବିନତି, ଧରି ଆଣ କୁରଙ୍ଗୀକୁ ଏଠି। ତାକୁ ପାଳିବି, ପୋଷିବି, ଯତନେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ କଦର୍ଥରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ। ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ନେବି ନେଇ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା, ଆରେ ଆଣିଦିଅନ୍ତୁ ନା ସେଇ ସୁନ୍ଦର କୁରଙ୍ଗୀ।
ଭାଇ, ଦେଖିଛି ମୁଁ ନେତ୍ର ଅନେକ କୁରଙ୍ଗୀ, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖିନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ। ଭାଇ, ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ। ଇଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ ଅସୁରର ଭୟ ହେଇପାରେ ପ୍ରଭୁ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ମୋର ଏଇ ସ୍ୱଳ୍ପ ଖୁସିରେ ବାଧାପ୍ରାପ୍ତ କର ନାହିଁ ଲକ୍ଷ୍ମଣ। ସ୍ୱାମୀ, ଲକ୍ଷ୍ମଣ ହେଉଛନ୍ତି ଆପଣଙ୍କର ଅନୁଜ। ତାଙ୍କର କଥାକୁ ତିଳେ ମାତ୍ର ଧରି ନ ଧରି ଆଣି ଦିଅନ୍ତୁ ମୋ ପାଇଁ ସେ ସୁନ୍ଦର କୁରଙ୍ଗୀ। ଦେଖୁଛନ୍ତି ନା ସ୍ୱାମୀ, କୁରଙ୍ଗୀଟି କିପରି ଲତା ହୁଆଡ଼ରେ ଲୁଚି ଯାଉଛି। ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ତତେ ପାଳିବି, ପୋଷିବି, ଯତନେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଆରେ ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପୋଷିବି ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। କରୁଛି ଦଇନି ପ୍ରଭୁ ଆଣ ଏ କୁଳଙ୍ଗେ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। କରୁଛି ଦଇନି ପ୍ରଭୁ ଆଣ ଏ କୁଳଙ୍ଗେ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ସ୍ୱାମୀ, ଦେଖନ୍ତୁ ନା, କୁରଙ୍ଗିଣୀ କିପରି ଅଳ୍ପ ମୁହୂର୍ତ୍ତରେ ବହୁଦୂର ପଥ ଅତିକ୍ରମ କରି ଚାଲିଥାଏ। ଶୀଘ୍ର ଯାଇ, ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେଇ ସୁନାର ହରିଣ।
ଭାଇ, ଆପଣ ମଧ୍ୟ ମୋ ଅନୁରୋଧ ସ୍ୱୀକାର କରନ୍ତୁ ଭାଇ, କାହିଁକି ନା ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ। ତେଣୁ ଏ ସୁରଙ୍ଗ କର ନାହିଁ ପ୍ରଭୁ, ନିଶ୍ଚୟ ଅସୁର ଭୟ ହେଇପାରେ ପ୍ରଭୁ।
ଲକ୍ଷ୍ମଣ, ସୌମିତ୍ରୀ, ତୁମେ ଆଉ ବାରମ୍ବାର ମୋର ଏଇ ସ୍ୱଳ୍ପ ଦୋଷରେ ବାଧା ଦିଅ ନାହିଁ ଲକ୍ଷ୍ମଣ। ସ୍ୱାମୀ, ଲକ୍ଷ୍ମଣଙ୍କ କଥାକୁ ତିଳେ ମାତ୍ର କର୍ଣ୍ଣପାତ ନ କରି ଆଣି ଦିଅନ୍ତୁ ମୋ ପାଇଁ ସେ ସୁନାର ହରିଣ। ଶୀଘ୍ର ଯାଇ, ଶୀଘ୍ର ଯାଇ ଆଣି ଦିଅନ୍ତୁ ନା।
ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ। ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ମତେ ଏପରି କୌଣସି କଥାରେ ବାରଣ କରିନାହ।
ଭାଇ,
ହେଲେ ମୁଁ କଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ,
ତେଣୁ ମୁଁ ଯାଉଛି ସେଇ କନକ କୁରଙ୍ଗୀ ସନ୍ଧାନରେ।
ଭାଇ,
ଆରେ ଭାଇ, ତୁମେ କଣ ଜାଣନି କି ଲକ୍ଷ୍ମଣ? ପରୋକ୍ଷ କାର୍ଯ୍ୟ ହଂଧାରಂ ପ୍ରତ୍ୟକ୍ଷ ପ୍ରିୟବାଦିନମ୍ ବର୍ଜୟାତ ଦୁର୍ସଂ ମିତ୍ରଂ ବିଷ କୁମ୍ଭ ପ୍ରୟ ମୁଖମ୍। ବାବୁରେ, ଯେଉଁ ପ୍ରାଣୀ ମିଠା ମିଠା କଥା କହି ପ୍ରତ୍ୟକ୍ଷ ଭାବରେ ତୁମ ନିକଟକୁ ଆସି ତୁମର ମନକୁ କିଣିବାକୁ ଚାହୁଁଥିବ, ସେହି ପ୍ରାଣୀର ପେଟ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ।
ଭାଇ,
ତେଣୁ ସେହି ପ୍ରାଣୀ ନିଜର କ୍ଷତି ସାଧନ ଘଟାଇବ।
ଭାଇ,
ତା ଛଡ଼ା ଲକ୍ଷ୍ମଣ, ସ୍ୱର୍ଗର ଦେବତାମାନେ ସପ୍ତମ ଅବତାରରେ ରାମ ରୂପେ ଯେଉଁ କାର୍ଯ୍ୟ ପାଇଁ ଏହି ମର୍ତ୍ତ୍ୟମଣ୍ଡଳକୁ ମୋତେ ପ୍ରୟୋଗ କରିଛନ୍ତି, ସେହି କାର୍ଯ୍ୟଟି ମୁଁ ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି।
ଭାଇ,
କାହିଁକି ନା ମନସ ଚିନ୍ତିତ କର୍ମ ମନସ ନ ପ୍ରକାଶେ, ଅନ୍ୟ ଲକ୍ଷିତ କାର୍ଯ୍ୟ ତଥା ସିଦ୍ଧି ନ ଜାୟତେ।
ଭାଇ,
ବାପୁରେ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ କରିବା ପାଇଁ ଯୋଜନା କରିଥିବ, ସେହି ଗୁପ୍ତ କାର୍ଯ୍ୟଟି କାହାରି ଆଗରେ ପ୍ରକାଶ କରିବ ନାହିଁ।
ଭାଇ,
ଯଦି ବା ପ୍ରକାଶ କଲ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ। ତେଣୁ ଜଗିଥାଅ ଜାନକୀକୁ ଏਥੇ ଏହି ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣମୃଗ ହର୍ଷ ମନେ ଆସିବେ ଲେଉଟି।
ଯଥାର୍ଥ ବାସୁଦେବ।
ହଁ ଲକ୍ଷ୍ମଣ, ଆଜି ଏ ପଞ୍ଚବଟୀ ହେଉଛି ମାୟାବୀ ଅସୁରଙ୍କ ବାସସ୍ଥଳୀ।
ଭାଇ,
କିଏ ମଧ୍ୟ କେଉଁ ସମୟରେ ଆସି ପ୍ରକଟ କରିପାରନ୍ତି। ତାଙ୍କରି କୌଣସି କଥାରେ ପ୍ରଭାବିତ ନ ହୋଇ କୁଟୀର ମଧ୍ୟରୁ କ୍ଷଣେ ମାତ୍ର ଅନ୍ତର ନ ହେଉ।
ଯଥାଜ୍ଞା ପ୍ରଭୁ।
ଏଇ ହେଲା ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ। ଆଉ ଜାନକୀ, ତୁମେ ମଧ୍ୟ ମୁଁ ଫେରିବା ପର୍ଯ୍ୟନ୍ତ କୁଟୀର ମଧ୍ୟରୁ ପାଦେ ମଧ୍ୟ ବାହାରକୁ ବାହାରିବ ନାହିଁ। ଏଇ ହେଲା ତୁମ ସ୍ୱାମୀର ଆଦେଶ। ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ଆରେ ସୁନାହରିଣ, ଆରେ ମତେ ଧରା ଦେ। ଆ।